ମୁଁ କୈଳାସ ଚନ୍ଦ୍ର ପଣ୍ଡା, ସମ୍ପାଦକ ପ୍ରେମ ପୃଥିବୀ। ଆଜି ଏ ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଲା ପ୍ରଫେସର ଦାମୋଦର ସାହୁଙ୍କର, ସେ ସଭାର ମୁଁ ଆବାହକ ଅଛି। ଏବଂ ଦାମୋଦର ସାହୁ ଭଦ୍ରକ କଲେଜର ଫିଜିକ୍ସର ପ୍ରାଧ୍ୟାପକ ଥିଲେ। ସେ ଜଣେ ଛାତ୍ରବତ୍ସଳ, ବନ୍ଧୁବତ୍ସଳ, ଅତି ଭଦ୍ର, ନିରୀହ ଭଦ୍ରଲୋକ ଥିଲେ। ଏବଂ ଏମିତି ଲୋକ ନାହାନ୍ତି ଭଦ୍ରକରେ ଯିଏକି ଦାମ ସାହୁଙ୍କୁ କେହି ଭଲ ପାଆନ୍ତିନି। ନିରୀହ ଲୋକ, ଭଦ୍ରଲୋକ। ଆଜି ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ। ପ୍ରଥମ 2 ବର୍ଷ, ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ଶ୍ରାଦ୍ଧ ପାଳନ ହେଇଥିଲା ଦାମ ସାର୍ଙ୍କ ଘରେ, ତାଙ୍କ ସ୍ତ୍ରୀ ପାଳନ କରିଥିଲେ। ଏବଂ ତାପରେ 3 ବର୍ଷ, ଅର୍ଥାତ୍ ତୃତୀୟ, ଚତୁର୍ଥ, ପଞ୍ଚମ ଆମେ ଏଇ ମଣ୍ଡପରେ ପାଳନ କରୁଛୁ 3 ବର୍ଷ ହେଲା।
ଏତେ ଦିନ ହେଲା ସେ ମାନେ ମଲେଣି, କିନ୍ତୁ ବର୍ତ୍ତମାନ ଯାଏ ଆପଣ କାହିଁକି ମନେ ରଖୁଛନ୍ତି?
ସେ ଭଲ କହିଛି ତ ମୁଁ, ସେ ଜଣେ ଭଦ୍ରଲୋକ, ଭଲ ମଣିଷ। ଜଣେ ଭଲ ମଣିଷକୁ ସମସ୍ତେ ମନେ ରଖିବେ। ଆମେ ମନେ ରଖିଛୁ। ମୁଁ ଏକୁଟିଆ ନୁହେଁ, ଭଦ୍ରକ ପ୍ରାୟ ସମସ୍ତେ ମନେ ରଖିଛନ୍ତି ତାଙ୍କୁ, ଭଲ ମଣିଷଟିଏ।
ଆଜି ଯେଉଁ ସଭା ହେଲା, ସଭାରେ କେଉଁମାନେ ଉପସ୍ଥିତ ଥିଲେ?
ଆଜି ସଭାରେ ମୁଖ୍ୟ ଅତିଥି ଥିଲେ ଡକ୍ଟର ବ୍ରଜମୋହନ ମିଶ୍ର। ମୁଖ୍ୟ ବକ୍ତା ଥିଲେ ଯିଏ ସମର୍ଥିତ ପ୍ରତିଭା ନକୁଳଚରଣ ମଲ୍ଲିକ। ସମ୍ମାନିତ ବକ୍ତା ଥିଲେ ସୁକାନ୍ତ ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟାପକ, ତିହିଡ଼ି କଲେଜ। ଏବଂ ଅନ୍ୟତମ ବକ୍ତା ଥିଲେ ଆମର ଡକ୍ଟର ଚିତ୍ତରଞ୍ଜନ ବେହେରା, ସମ୍ବାଦ ଖବରକାଗଜର ବରିଷ୍ଠ ସାମ୍ବାଦିକ, କଟକ।
ଆଜି ପୁସ୍ତକ ଉନ୍ମୋଚନ ହେଲା, କେଉଁ ଉଦ୍ଦେଶ୍ୟରେ ପୁସ୍ତକ?
ଆଜି ସଭାରେ ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କର ପୁସ୍ତକ ଚେତନାର ଦିଗ୍ବଳୟ, ତାଙ୍କର ଗୋଟେ ପ୍ରବନ୍ଧ ପୁସ୍ତକ, ଯେଉଁଟାକି ଆଜି ଏଇଠି ଉନ୍ମୋଚିତ, ଲୋକାର୍ପିତ ହେଲା।